ଯେଉଁ କଥା ମୁଁ କହୁଥିଲି ମୋ ସ୍ପିଚ୍ରେ ଯେ we believe in diversity, ଏ ପ୍ୟାନେଲଟାକୁ ଆପଣ ଦେଖନ୍ତୁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ସତ୍ୟଭୂଷଣ ଦାସଙ୍କୁ ଆପଣ ଶୁଣି ସାରିଛନ୍ତି। He is a professor in IIM Lucknow and he is academician. Next, Shri Tapan Chand, Shriyukta Tapan Chand, ex CMD NALCO, ଆଉ ବହୁତ ହି ବଡ଼ ଅଭିଜ୍ଞତା କର୍ପୋରେଟ୍ ଇଣ୍ଡିଆରେ ସିଏ ଅଛନ୍ତି। ଆଉ ମୋ ରାଇଟ୍ ସାଇଡ଼୍ରେ ଅଛନ୍ତି ଶ୍ରୀଯୁକ୍ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ବାବୁ, ଶ୍ରୀଯୁକ୍ତ ରାଜୀବ ସାହୁ, very known chartered accountant of Odisha. ତାପରେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ। ତାଙ୍କ ପରିଚୟ ଦେବା ମୋର ଆବଶ୍ୟକତା ନାହିଁ, କାରଣ ମୁଁ ବି ଭୁବନେଶ୍ୱରରେ ନୂଆ। ତେଣୁ ଇଏ ସେସନ୍ଟା ଆମର ଯେଉଁ ଅଛି, ଆମେ ମୋଷ୍ଟଲି ଫୋକସ୍ କରିବୁ ଇକୋନୋମି ଉପରେ, ଯେଉଁ କଥା ଆମେ କହୁଥିଲୁ, କାରଣ ଆ ପରେ ସ୍ପିରିଚୁଆଲିଜିମ୍ ଉପରେ ଡିସ୍କସନ୍ ହେବ, ବହୁତ କଥା ଡିସ୍କସନ୍ ହେବ। ତେଣୁ ମୁଁ ବର୍ତ୍ତମାନ ଆଉ ବେଶୀ ସମୟ ନ ନେଇ ମୁଁ ପ୍ରଥମେ ମୋର ପ୍ରଶ୍ନ କରିବି ତପନ ସାର୍ଙ୍କୁ। ଆମର ଯେଉଁ ଟପିକ୍ ଅଛି, journey from spiritualism to economy, ଆପଣ କେମିତି ଦେଖୁଛନ୍ତି ସେ ଜିନିଷଟିକି? ମାନେ ମୋତେ କହିଲେ, I mean, according to you, what's your opinion and how the Odisha will get benefited out of it? Let's say Odisha is a place of very spiritual, okay? Puri ଅଛି, ବିଭିନ୍ନ spiritual ଜିନିଷ ଅଛି। We have examples of Uttar Pradesh, other state as well. Odisha କ'ଣ କେମିତି ବେନିଫିଟ୍ ହେବ ଆ ଦ୍ୱାରା? ଆପଣଙ୍କର ଓପିନିଅନ୍ କ'ଣ ଏ ବାବଦରେ ଟିକେ କହିଲେ ଆପଣଙ୍କର ମଧ୍ୟ।
ହ୍ୟାଲୋ।
ହ୍ୟାଲୋ।
ସର୍ବପ୍ରଥମେ ମୁଁ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରୁଛି ନ୍ୟୁଜ୍ ରୁମ୍ର ଏ ଯେଉଁ ପୁରୀ ଡିଭାଇନ୍ କନକ୍ଲେଭ୍ ଆଉ ଆପଣ ସମସ୍ତମାନଙ୍କ ପାଇଁ। ନ୍ୟୁଜ୍ ରୁମ୍ର ଏଇ ଯେଉଁ କନକ୍ଲେଭ୍, ଆମକୁ ବର୍ତ୍ତମାନ ପ୍ରଫେସର ଦାସ ସିଏ ପ୍ରେଜେଣ୍ଟ କରି ଦେଖେଇଲେ ଯେ ଯେଉଁମାନେ ଯାଇଛନ୍ତି, ରଥଯାତ୍ରା ଦେଖିଛନ୍ତି, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ରଥ ଉପରେ ସେ ଦୁର୍ଲଭ ରୂପ ଦେଖି ସେମାନେ ଖୁସି ହେଇଛନ୍ତି ମଧ୍ୟ। ମୁଁ ତ ଆଜି ଏ କନକ୍ଲେଭକୁ ଆସି ଏ ଯେଉଁ ଡିଭାଇନ୍ ପୁରୀ କନକ୍ଲେଭ୍, ଏ ନାଁଟା ଶୁଣି ଖୁସି ହେଇଗଲି। ଏତେ ପାୱାର ଜଗନ୍ନାଥଙ୍କର ଯେ ନାଁ ଶୁଣିକି ମଧ୍ୟ ଆମେ ଖୁସି ହେଇଯାଉଛୁ। ଡିଭାଇନ୍ ପୁରୀ ର ଯେଉଁ କନକ୍ଲେଭ୍, ଏଇଟାକୁ ଆୟୋଜନ କରିଛନ୍ତି ମନୋରଞ୍ଜନ ବାବୁ, ପ୍ରିୟଦର୍ଶୀ ବାବୁ, ସେମାନଙ୍କୁ ମୁଁ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ମଧ୍ୟ ତାଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି ଯେ ସେମାନେ ଏ ପ୍ରକାର ଗୋଟେ ସବଜେକ୍ଟ ସିଲେକ୍ଟ କରିଛନ୍ତି, ଯେଉଁଟାକି ଡିଭିନିଟି ସହିତ ଇକୋନୋମି ଦୁଇଟା ଆଗର ଡିସ୍କସନ୍ ଆଜି ହେବ। ପୁରୀ ହେଉଛି ସାରା ବିଶ୍ୱର ଆଧ୍ୟାତ୍ମିକ ଜଗତର ପ୍ରାଣକେନ୍ଦ୍ର, କେନ୍ଦ୍ରବିନ୍ଦୁ, ରାଜଧାନୀ। ପୁରୀରେ ଯୁଗରୁ ଯୁଗାନ୍ତର ପର୍ଯ୍ୟନ୍ତ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆସନ୍ତି। Puri as a religious destination. ଆପଣଙ୍କୁ କେତେଟା ଉଦାହରଣ ଦେବି, ଅନେକ ଲୋକ ଆସିଛନ୍ତି, ପ୍ରମୁଖ କେତେ ଜଣଙ୍କର ଉଦାହରଣ ଦେବି। ଆଦିମ କାଳରେ ଆଦି ଶଙ୍କରାଚାର୍ଯ୍ୟ ଆସିଥିଲେ ପୁରୀ, ଆସି ସେ ଗୋବର୍ଦ୍ଧନ ମଠ ପ୍ରତିଷ୍ଠାନ କରିଥିଲେ, ଚାରି ଧାମର ନାଁ ଆନାଉନ୍ସ କରିଥିଲେ। ମଧ୍ୟଯୁଗରେ ଶିଖ ସମ୍ପ୍ରଦାୟର ସର୍ବୋଚ୍ଚ ଗୁରୁ ନାନକ ନିଜେ ଆସିଥିଲେ, ଯିଏକି ଜଗନ୍ନାଥଙ୍କୁ ପୂଜା କରିଥିଲେ। ଆଜି ଯେଉଁ ନଙ୍ଗୁଳି ମଠ ଅଛି, ସେଇଠି ନାନକ ସେଇ ମଠଟି କରାହେଇଛି ନାନକଙ୍କର ଯେଉଁ ଆସିଥିଲେ ପୁରୀ ସେଇ ସମୟରେ। ସନ୍ତ କବି କବୀର ଆସିଥିଲେ, ତାଙ୍କର ଆଜି ତୁଳସୀ ଚଉରା କବୀର ମଠ ଆପଣ ଯଦି ଦେଖିବେ, ସେଇଟା ତାର ସ୍ମୃତି କୁହେ। ରାମାନୁଜ ଆଚାର୍ଯ୍ୟ ଆସିଥିଲେ, ଏମାର ମଠ ସେଇଟା ପ୍ରତିଷ୍ଠା ହେଇଥିଲା। ତେଣୁ ଆପଣ ଯଦି ଦେଖିବେ, ଯୁଗରୁ ଯୁଗାନ୍ତର ପର୍ଯ୍ୟନ୍ତ ଜଗନ୍ନାଥ ଗୋଟିଏ ସମ୍ପ୍ରଦାୟ କିମ୍ବା କୌଣସି ଗୋଟିଏ କେତେଜଣ ବ୍ୟକ୍ତିବିଶେଷଙ୍କର ଦେବତା ନୁହନ୍ତି, ସେ ସମସ୍ତଙ୍କର ଦେବତା, ଖାସ କରିକି ଇତର ଲୋକମାନଙ୍କର ଦେବତା। ସେଇଥିପାଇଁ କୁହାଯାଏ ଜଗନ୍ନାଥ ହେଉଛନ୍ତି ଗରିବମାନଙ୍କର ଦେବତା, କାରଣ ସେ ଗରିବର ଗୁହାରି ଶୁଣନ୍ତି, ଦୀନବନ୍ଧୁ ସେ। ଆଧ୍ୟାତ୍ମିକତା ଯଦି ଆମେ ଅର୍ଥନୀତିକି ଆସିବା, ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି ଯେ ଆଧ୍ୟାତ୍ମିକତା ଅର୍ଥନୀତିକୁ କିଭଳି ଭାବରେ ପ୍ରଭାବିତ କରୁଛି। ବିଶ୍ୱସ୍ତରରେ ଗୋଟିଏ ଦୃଷ୍ଟାନ୍ତ ନେବା, ଭାଟିକାନ ସିଟି। ଆପଣମାନେ ଜାଣିଥିବେ ଯେ ଖ୍ରୀଷ୍ଟିଆନିଟିର କିଙ୍ଗଡମ୍ ସେଇଟା ସାରା ବିଶ୍ୱର। ତାର ଆକାର ହେଉଛି 0.5 ସ୍କୋୟାର କିଲୋମିଟର। ପୁରୀ ଟାଉନର, ପୁରୀ ଡିଷ୍ଟ୍ରିକ୍ଟ କଥା ମୁଁ କହୁନି, ପୁରୀ ଟାଉନର ଆକାର ହେଲା ତାଠୁ 34 ଗୁଣା ଅଧିକା, 17 ସ୍କୋୟାର କିଲୋମିଟର। ପୁରୀ ସନାତନ ଧର୍ମର କେନ୍ଦ୍ରବିନ୍ଦୁ, ଭାଟିକାନ ସିଟି ଖ୍ରୀଷ୍ଟିଆନ ଧର୍ମର କେନ୍ଦ୍ରବିନ୍ଦୁ। ଆପଣ ଯେତେବେଳେ ଦେଖିବେ ଯେ ପୁରୀର ଲୋକମାନଙ୍କର ଆୟ କେତେ ଆଉ ଭାଟିକାନ ସିଟିର ଲୋକମାନଙ୍କର ଆୟ କେତେ, କାରଣ କୌଣସି ଗୋଟେ ଅର୍ଥନୀତିକୁ ଯେତେବେଳେ ଆମେ ବିଶ୍ଳେଷଣ କରିବା, ସାଧାରଣ ଲୋକଙ୍କର ଆୟଟା ସବୁଠୁ ବଡ଼ ଗୋଟେ ଜିନିଷ ଯେଉଁଟାକି ଆମେ ବିଶ୍ଳେଷଣ କରିବା ଉଚିତ। ଭାଟିକାନ ସିଟିର ପ୍ରତ୍ୟେକ ଲୋକଙ୍କର ଆୟ, ଆଭରେଜ ପର କ୍ୟାପିଟା ଇନକମ୍ ଯେଉଁଟାକୁ କହନ୍ତି, ସେଟା $28,000। ପୁରୀର ଯଦି ଲୋକମାନଙ୍କର ଆୟଟାକୁ ଆମେ ଯଦି ଧରିବା ଯେ ଆଭରେଜ ଇନକମ୍ ଓଡ଼ିଶାର ଲୋକମାନଙ୍କ per capita income 1.8 lakh rupees, ସେଟାକୁ ଯଦି ଡଲାରରେ ମୁଁ କନଭର୍ଟ କରିଦେଉଛି, ଆରାଉଣ୍ଡ ପାଖାପାଖି $2100। ତାମାନେ ଆପଣ ଦେଖନ୍ତୁ କେତେ ପାର୍ଥକ୍ୟ ରହିଛି। ତେଣୁ ପୁରୀର ଅର୍ଥନୀତି ଉପରେ ପ୍ରଭାବ କରିବାର ଯେଉଁ ପୋଟେନ୍ସିଆଲିଟିଟା ବହୁତ ବହୁତ ଅଛି। ସେଇ ଜିନିଷଟା ମୁଁ ଖାଲି ଆପଣମାନଙ୍କର ଦୃଷ୍ଟିକୋଣ କରିବା ପାଇଁ କରୁଥିଲି ଯେ ଏଇ ଯଦି ଆଧ୍ୟାତ୍ମିକଟାକୁ, ସ୍ପିରିଚୁଆଲିଜିମ୍ ଗୋଟେ ଟ୍ରିଗର, ଏଇ ସ୍ପିରିଚୁଆଲିଜିମ୍କୁ ଧରି ଯଦି ଆମେ ଅର୍ଥନୀତିର ଉତ୍ଥାନ କରିବା, ତାହେଲେ ଆମେ କରିପାରିବା। ତାକୁ କରିବା ପାଇଁ ଗୋଟିଏ ସବୁଠୁ ବଡ଼ କାମ ହେଲା ଯେ ଟୁରିଜିମ୍ର ଡେଭଲପମେଣ୍ଟ। ଲୋକମାନେ କୁହନ୍ତି religious tourism, spiritual tourism, eco tourism, agro tourism. ତେଣୁ ଏସବୁ ଟୁରିଜିମ୍ ଯେଉଁ ଏଇଟାର ଡେଭଲପମେଣ୍ଟ ପୁରୀରେ ବର୍ତ୍ତମାନ ଆରମ୍ଭ ହେଇଛି। ସବୁଠୁ ବଡ଼ ଯେଉଁ ପଦକ୍ଷେପ ବର୍ତ୍ତମାନ ସରକାର ନେଉଛନ୍ତି ବିକଶିତ ଓଡ଼ିଶା ଇଏରେ ଯେ ଜଗନ୍ନାଥଙ୍କର ଗୋଟେ ୱାର୍ଲଡ କ୍ଲାସ୍ ମ୍ୟୁଜିୟମ୍ କରାଯିବ। କାରଣ ଜଗନ୍ନାଥ ସବୁ ସମ୍ପ୍ରଦାୟର। ଯଦି ସେଇ ୱାର୍ଲଡ କ୍ଲାସ୍ ମ୍ୟୁଜିୟମରେ ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟକଳାପ ଯେଉଁ ମ୍ୟୁଜିୟମ ରହିବ, ଲୋକମାନେ ଯଦି ଆସି ଦେଖିବେ, ତାହେଲେ ସେମାନେ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରିବା ଭଳି ହେବ। ଦ୍ୱିତୀୟରେ, କୌଣସି ଜାଗାରେ ଗୋଟେ ଯଦି ପର୍ଯ୍ୟଟନକୁ ବିକାଶ କରାଯାଏ, ତାହେଲେ ମୋ ମତରେ ଚାରୋଟି ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଗୋଟିଏ ଯେ ସେ ଜାଗା, ସେ ରିଲିଜିୟସ୍ ଜାଗା ହଉ, ହେରିଟେଜ୍ ସାଇଟ୍ ହଉ, ତାର ଡେଭଲପମେଣ୍ଟ। ଆଉ ଗୋଟିଏ ହେଲା ଯେ ସେଇଠାକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାର ଡେଭଲପମେଣ୍ଟ। ତା ସଙ୍ଗେ ସଙ୍ଗେ ସେଠି ଯେଉଁ ସପୋର୍ଟ ଷ୍ଟାଫ୍ ରହିବେ, ଯଦି ଗୋଟେ କେହି ଯଦି ପୁରୀ ଆସିବ, ଭଲ କମ୍ପିଟେଣ୍ଟ ଗାଇଡ଼, ଟୁରିଷ୍ଟ ଗାଇଡ଼ ରହିବା ଦରକାର। ସେଇଟା ଗୋଟେ ଆବଶ୍ୟକତା ରହିଛି। ତାପରେ ଏଇ ତିନି ଚାରୋଟି ଯେଉଁ ଆବଶ୍ୟକତା ରହିଛି ଟୁରିଜିମରେ, ପ୍ରଥମେ ଦେଖନ୍ତୁ, ଗୋଟେ ସାଇଟ୍ ଡେଭଲପ୍ କରିବା ପାଇଁ ଆମର ଯଦି ଆମେ ଏକ୍ସପିରିଏନ୍ସ ଦେଖିବା ଯେ ସାଇଟ୍ ସବୁ ଡେଭଲପ୍ ହେଇଯାଏ, ତାପରେ ତା'ର ମେଣ୍ଟେନାନ୍ସଟା ଠିକ୍କିରି କରାଯାଏନି, ପୁଣି ସେ ଜିନିଷ ନଷ୍ଟ ହେଇଯାଏ। ଆପଣ ବାର ବାର ଆମେ ନ୍ୟୁଜ୍ ପେପରରେ ଦେଖୁ ଯେ ସେ ଜାଗାରେ ଡେଭଲପମେଣ୍ଟ ହେଇଥିଲା, ତାପରେ ସେ ସବୁ ଛାଡ଼ି ଦେଇଛନ୍ତି, ସେଇଟା ବର୍ତ୍ତମାନ ଗୋଟେ ପରିତ୍ୟକ୍ତ ଜାଗା ହେଇକି ରହିଛି। ତେଣୁ ଯଦି ସେଇଟାକୁ ଗୋଟେ ପିପି ମଡ଼େଲରେ କରାଯାଏ, ସେଲ୍ଫ ସଷ୍ଟେନିଂ ମଡ଼େଲ, ତାହେଲେ ଡେଭଲପମେଣ୍ଟଟା ଠିକ୍ ଭାବରେ ହେଇପାରିବ। ଦ୍ୱିତୀୟରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ହେଲେ ଖାଲି ସରକାର ଯେ ଇନଭେଷ୍ଟ କରିବେ ସେଇଟା ନୁହେଁ, ଆମର ଟପ୍ ଗ୍ଲୋବାଲ ଇନଭେଷ୍ଟର ଯେଉଁମାନେ ଅଛନ୍ତି ସମସ୍ତେ ପୁରୀରେ ଇନଭେଷ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଇଚ୍ଛା କରିବେ। ତେଣୁକରି ସେ ଇନଭେଷ୍ଟମେଣ୍ଟକୁ ଯଦି ଆମେ ଆଣିବା, ତାହେଲେ ଆମର ଯେଉଁ ପୁଞ୍ଜିର ଅଭାବଟା ରହିବନି। ତାପରେ ରହୁଛି ସପୋର୍ଟିଂ ଷ୍ଟାଫ୍, ସେମାନଙ୍କୁ ଟ୍ରେନିଂ ଦେବା, ସେମାନଙ୍କୁ ବିଭିନ୍ନ ପ୍ରକାର ସେଣ୍ଟରରେ ଡେଭଲପ୍ କରିକି ତାଙ୍କୁ ଟ୍ରେନିଂ ଦେଲେ। ତେଣୁ ଏଇ ଯେଉଁ ତିନି ଚାରୋଟି ଜିନିଷକୁ ଯଦି କରାଯାଏ, ତାହେଲେ ମୋର ଆକଳନରେ ପୁରୀରେ ଆଧ୍ୟାତ୍ମିକତାର ତ ବହୁତ ବିକାଶ ହେବ, ତା ସହିତ ଯେଉଁ ଇକୋନୋମି ହେଉଛି, ଅର୍ଥନୀତିରେ ବଡ଼ ପ୍ରଭାବ ପକାଏ। ବର୍ତ୍ତମାନ ଆମର ବିକଶିତ ଓଡ଼ିଶାରେ $500 ବିଲିୟନ ଟାର୍ଗେଟ୍ ରଖାଯାଇଛି ଜିଡିପିର। ମୁଁ ଆଶା କରୁଛି ଯେ $500 ବିଲିୟନରୁ ଅନ୍ତତଃ ପକ୍ଷେ ପୁରୀ $50 ବିଲିୟନ ଯେମିତି କଣ୍ଟ୍ରିବ୍ୟୁଟ୍ କରିବ ଓଡ଼ିଶାର ଷ୍ଟେଟ୍ ଜିଡିପିକୁ। ଆଉ ଏଇଟା ମଧ୍ୟ ସମ୍ଭବ ହେଇପାରିବ, ମୁଁ ତାକୁ ୱାର୍କଆଉଟ୍ ମଧ୍ୟ କରିଛି। ତେଣୁ ଏଇ ଯେଉଁ ସ୍ପିରିଚୁଆଲିଜିମ୍ ବା ଡିଭିନିଟି ପୁରୀ, କାରଣ ଆମେ ଯେତେବେଳେ ପୁରୀ କହୁ, ପୁରୀ ଜଗନ୍ନାଥ ନା ଜଗନ୍ନାଥ ପୁରୀ, କାରଣ ପୁରୀ ସହିତ ଜଗନ୍ନାଥ ଟୋଟାଲ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ପୁରୀ ଜଗନ୍ନାଥ, ଜଗନ୍ନାଥ ପୁରୀ ସ୍ପିରିଚୁଆଲିଜିମ୍କୁ ଟ୍ରିଗର କରି ଇକୋନୋମିରେ ପ୍ରସ୍ପରିଟି ଯେମିତି ହେଲେ ଆଣିବ, ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ଯେଉଁଥିରେ କି ଲୋକମାନେ, ଓଡ଼ିଶାର ଲୋକମାନେ ତାଙ୍କର ଯେଉଁ ଆର୍ଥିକ ଅବସ୍ଥାରେ ବହୁତ ଉନ୍ନତି ଘଟିବ।
ଧନ୍ୟବାଦ ତପନ ସାର୍।